ଥିଲା ଆମର ପାର୍କିଂ ପ୍ରୋବ୍ଲେମ୍ ଅଛି, ତେଣୁ ବହୁତ ରସ୍ ହେଉଥିଲା, ସେଇଥିପାଇଁ ଆମେ ଆସିଥିଲୁ। ଆଜି ଦେଖିଲା ପରେ ତା'ର ଦୁଇ ତିନି ଗୋଟି ଆମର ଅବଜେକ୍ସନ୍ ବାହାରିଛି। ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା ସେଇଟାକୁ ସେ କମର୍ସିଆଲି କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ସୋରୁମ୍ ପର୍ପଜ୍ରେ ଦିଆଯାଇନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଆଜି ତାକୁ ସୋକଜ୍ କରୁଛୁ ଏବଂ ଏଇଟାକୁ ସିଲ୍ କରୁଛୁ ଏବଂ ସେ ତା'ର ଡକୁମେଣ୍ଟ ସବମିଟ୍ କଲା ପରେ ଆମେ ତା'ର ପରବର୍ତ୍ତୀ ପଦକ୍ଷେପ ନେବୁ।
ସିଡିଏନ୍ସର ଯେମିତି ବହୁତ ଗୁଡ଼ିଏ ଅଛି ଜାଗା ଯେଉଁଠି ଆପଣ ସେଠି କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ଆମେ ଏଇ କ୍ରମରେ ତ ଆମେ ଚାହିଁବୁ ଯେ ବହୁତ ଜାଗାରେ କରିବୁ। ତେଣୁ ଆମେ ଆଜି ପ୍ରଥମେ ଏଇଟା ସିଡିଏର ସେକ୍ଟର 7ରେ ଯେଉଁ କଲୁ ବଜ଼ାର କାଲକାଟା, ତାକୁ ଡିଟେଲ୍ ଡକୁମେଣ୍ଟ ସେ ଦେଖାଇ ପାରିନାହାନ୍ତି। ତେଣୁ ସେମାନେ ଡିଟେଲ୍ ଡକୁମେଣ୍ଟ ଯଦି ଦେଖାଇ ପାରିବେ ସେଇ ଅନୁସାରେ କରିବୁ ଆଉ ଅନ୍ୟ ପ୍ଲେସ୍ରେ ମଧ୍ୟ ଆମର ଏହିପରି କାର୍ଯ୍ୟକ୍ରମ ଜାରି ରହିବ।
Okay, thank you.